ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିତୁ and welcome back to my channel Naughty Naira. ଏଇଟା ହେଉଛି ଆମ କଟକ କଲେଜ ସ୍କୋୟାରର କ୍ଲକ୍ ଟାୱାର। ଆଉ ନାଇରା ଆଜି ଆସିଛି ଫର୍ଷ୍ଟ ଟାଇମ୍, ଫର୍ଷ୍ଟ ଟାଇମ୍ ନାହିଁ, ମାନେ ତାର ଫର୍ଷ୍ଟ ଏଇଟା ଦଶହରା ବୁଲା ତାର ମାମୁଁ ମାଇଁ ସହିତ। ତ ଆମେ ଆସିଛୁ ରାଣୀହାଟ ପାଖକୁ, ଯେଉଁଠିକି ମୋ ଭାଉଜଙ୍କ ଘର। ସେଇଠି ଗୋଟେ ଛୋଟ ମିନି ମେଳାଟେ ପଡ଼ିଛି। ସେଇଠିକି ଆମେ ଆସିଲୁ। ଭାବିଲୁ ପିଲାମାନେ କିଛି ଚକ୍ରି ବକ୍ରି ଖେଳିବେ, କିନ୍ତୁ ସେଠି ଏତେ ପୋକ ଥିଲା, ତ ଆମେ ସେଠି ବହୁତ ଶୀଘ୍ର ପଳାଇ ଆସିଲୁ। ବେଶୀ ଟାଇମ୍ ରହିଲୁନି, କାହିଁକିନା ଯଦି ପୋକ ଛୁଆଙ୍କ ଆଖିରେ କାନରେ ପଶିଯିବ, ତାହେଲେ ଜାଣିଥିବେ କେତେ ହଇରାଣ ହେଇଯିବେ ଆମେ। ତ ସେଥିପାଇଁ ଆମେ ସେଠି ବେଶୀ ସମୟ ନ ରହିକି ପଳାଇ ଆସିଲୁ। ଆଉ ଦେଖନ୍ତୁ, କଟକରେ କେତେ ସୁନ୍ଦର ଦଶହରାରେ ଲାଇଟ୍ କାମ ସବୁ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାହେଲେ ଯେଉଁମାନେ ମୋର କଟକର ବନ୍ଧୁମାନେ, ସେମାନେ ତ ନିଶ୍ଚିତ ଭାବରେ କଟକର ଦଶହରା ବୁଲୁଥିବେ, କିନ୍ତୁ ଯେଉଁମାନେ ମୋର ଅଦର ଷ୍ଟେଟ୍ର ସବସ୍କ୍ରାଇବର, ସେମାନେ ଚାଲନ୍ତୁ ମୋ ସହିତ ଆଜି କଟକର ଦଶହରା ଦେଖିବେ।
ଏଇଟା ଖେଳିବ କି?
ଗଲା ଲିଟିଲ।
ଗୁପଚୁପ, ଗୁପଚୁପ ଖାଇବ। ନାଇରା ଆସିଛି ତା ମାମୁଁ ମାଇଁ ସହିତ ଦଶହରା ବୁଲି ନା। କୁଆଡ଼େ ନାଇଁ ଲୋ ମା, ମୁଁ କୋଉଥିରେ ବସିବି? ତୁ ବ। ସେଥିରେ କଣ ଅଛି? ମୁଁ କିଛି ବସିବିନି, ନା ନା। ଶିବାଂଶିକାର ସାଙ୍ଗ ଦେଖା ହେଇଗଲେ। ରାଣୀହାଟ ପାଖରେ ବୁଲାବୁଲି କରିସାରିବା ପରେ ଆମେ ଏଠି ଆସିଛୁ ତ୍ରିଶୁଳିଆ ପାଖରେ ଗୋଟେ ଛୋଟ ମିନି ମେଳାଟେ ପଡ଼ିଥିଲା, ସେଠିକି ଆସିଲୁ। ସେଠି ବି ଦେଖୁଥିବେ କେଉଁ ଅବସ୍ଥା, କେବଳ ପୋକ, ଦିୱାଲି ପୋକ ସବୁ ଅଛନ୍ତି। ସେଠି ବି ଜଷ୍ଟ ଟିକେ ନାକୁରୁ ବୁଲାବୁଲି କରିକି ଆମେ ବହୁତ ଶୀଘ୍ର ଚାଲି ଆସିଲୁ। ତ ଆଶା କରୁଛି ମୋର ଏଇ ମିନି ଭ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଏ।